ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ୍ ହେଇଥାଉନ୍। ଆଉ ଏଜକା କିନି ଆମେ ଗୋଟେ ଜାଗା ବାହାରଲୁନ, କାହେଲେ କି ମୋର୍ ପିନ୍ଧା ପୁନ୍ଧି ଦେଖିକରି ଆପଣମାନେ ବି ଜାଣିପାରବେ। ତ ବାକି ବାଲଟା ମୁଡ଼ି ମୁଡ଼ା ରହିଛେ, କାହେଲେ ଗହଦୁଛି ବହୁତଟେ। ତ ଆର୍ 5 ମିନିଟ୍ ପରେ ବାହାରି କରି ଯିମୁ। ତ କାହିଁ ଯାଉଛୁ, କାଣା ସବୁ କିଛି ସେୟାର କରମି ଆପଣମାନଙ୍କର ସାଙ୍ଗେ। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନି କରବାର୍ ତାହେଲେ। ତ କଣ୍ଟିନ୍ୟୁ ଥାଉନ୍ ଆଜିର ଭିଡ଼ିଓରେ ଆଉ ମୁଇଁ ବି ବାହାରି ଯାଏସି। ଏଇଟା ଦେଖୁନ୍, ଯାଉଛୁ ଆମେ ପଦ୍ମପୁର କାର୍ଯ୍ୟ ଘର, ଯେନ୍ଟାକି ମୋର୍ ବବା ଶ୍ୱଶୁରର ଗଙ୍ଗା ଭୋଜି ହଉଛେ, ତ ଗଙ୍ଗା ଶ୍ରାଦ୍ଧ ଯେନ୍ଟାକି। ତ ଏଇଟା ଆମେ ପୁରା ଫ୍ୟାମିଲି ଯାଉଛୁଁ ଆଉ ଖାଲି ରକି ଘରେ ଅଛି ଆଉ ବାକି ସମସ୍ତେ ଯାଉଛୁଁ। କାହିଁକି କିନି ନିଜରଟା ସମସ୍ତେ ନେଇଗଲେ ଭଲ୍ ବି ନି ଲାଗେ। ଆଉ ବିହା ମାନଙ୍କରଟା କିନି ନେଇଗଲେ ବି ଚଲ୍ସି, କାଣା ମନ୍ ବି ବସ୍ସି। ଆଉ ଯଦି ଏନ୍ତା ମରା ହଜାଟା ଯଦି ନେଇଗଲେ କିନି ଭଲ୍ ବି ନି ଲାଗେ, କାହିଁକି ମୁଇଁ ବି ନିଜେ ଭୋଗିଛେଁ। ତ କିଏ ଗୁଟେ ଏତାକେ ହେନ୍ତା ଲାଗୁଥିସି ଯେ କାହାକେ କେନ୍ତା ଲାଗୁଥିବା ତ ମୁଇଁ କହି ନି ପାରେ। ବାକି କିନି ମତେ ତ ପୁରା ହେନ୍ତା ହିଁ ଲାଗେ। ଆଉ କିଏ ମରିଯାଇଥିବାର୍ ଜାଗାକେ ଯଦି ଡାକିଛନ୍ କି ନିଜର୍ ଲୋକ୍ ଏ ବେଲେ ମତେ ସେ ଜାଗାକେ ଯିବାର୍କେ ହିଁ ମନ୍ ଲାଗ୍ସି, କାହିଁକି ସେ ତାକର୍ ସାଙ୍ଗେ ଟିକେ ଭେଟ୍ ପଡ଼ବାର୍ଟା, ଭେଟ୍ ପଡ଼ଲେ କିନି ସେତାକୁ ବି ଭଲ୍ ଲାଗ୍ବା, ଇ ଲୋକ୍କେ ବି ଭଲ୍ ଲାଗ୍ବା। ଭଲ୍ ଆଉ ଲାଗ୍ବା କେଁ, ମନ୍ଟା ତାର୍ ମାନେ ଯେନ୍ ଖରାପ୍ ଲାଗୁଥିସି, ଦୁଃଖ ଲାଗୁଥିସି, ସବୁବେଲେ ଯେନ୍ କାନ୍ଦବାର୍କେ ମନ୍ କାନ୍ଦ କାନ୍ଦ ବାଗି ତାର୍ମାନେ ଲାଗୁଥିସି କିନି, ତ ସେଥିର୍ଲାଗି ବୋଲିକରି କିଏ ଗୁଟେ ଏତା ବାଗି ଲାଗୁଥିସି। ତ ଏନ୍ତା ଜାଗାରେ ତାର୍ ମାନେ ଏନ୍ତା ଜିନିଷ୍ରେ ଯିବାର୍ କଥା ଯିଏ ବି ହଉ। ଆଉ ବିହା ଟାଇମ୍ରେ ନି ଗଲେ ବି ଚଲୁଛେ, ବାକି କିନି ଏନ୍ତା ମରା ହଜାତି ଯିବାର୍ କଥା। ଆଉ ସମସ୍ତେ ତାର୍ ମାନେ ଜଣେକେ ସାନ୍ତ୍ୱନା, କିଏ ତ ମଲା ଜଣକ ତାର୍ ମାନେ ଫିରି ନି ଆସେ କି ଉଠି ନି ଆସେ, ବାକି ଯିଏ ବଞ୍ଚିଛେ ତାହାକେ ତ ଟିକେ ସାନ୍ତ୍ୱନା ଦେଇ ହେବା। ତ ସେଥିର୍ଲାଗି ମତେ ତ ଭାବ୍ସିଁ, ମୁଇଁ ତ ଭାବ୍ସିଁ ଯେ କିନି ଏନ୍ତା ଜିନିଷ୍ରେ ମୁଇଁ ଯେନ୍ସି ବି ଜାଗାରେ ହେଲେ କିନି ମୁଇଁ ଯାଏସିଁ। ଆଉ ଇତାକୁ ବି କହେସିଁ ଯେ ମତେ ଏଇ ଜାଗାକେ ଯିମା ବୋଲିକରି, କାହିଁକି ମତେ ଭଲ୍ ସରି, ଭଲ୍ କାଣା, ମୁଇଁ ଯେତେବେଲ୍କେ ମୁଇଁ ଭୋଗିଛେଁ ସେ ଜିନିଷ୍ଟା, ସେ ଟାଇମ୍ର କଥା, ସେନ୍ତା ଟାଇମ୍ରେ କେନ୍ତା ଲାଗ୍ସି ଯେ ସେ କଥାକେ ମତେ ଭାବି ହେସି। ଆଉ ତାହାକୁ ବି ଏନ୍ତା ତ ଲାଗୁଥିବା ବାଗି ଲାଗ୍ସି। ତ ଏଇଟା ଆମେ ଯାଉଛୁଁ ପୁରା ଫ୍ୟାମିଲି ଆଉ ବୋଲେରୋ ଥି। ଏଇଟା ବାଜି ଯାଇଥିଲାନ ଆମକୁ 11 ବଜେନୁ ଆମେ ଘରେ କାଣା କି ଘରୁ ବାହାରିଛୁଁ। ଆଉ ରକି ଘରେ ଅଛେ, ତାର୍ ଲାଗି ଭାତ ଭୁତା ରନ୍ଧା ହେଇଛେ, ସେ ଘରେ ଖାଏବା। ସେ ନିଜେ ବେଲା ଆଉ ଗାଡ଼ିରେ ଜାଗା ବି ନି ହେଇଥିତା, କାହିଁକି ବୋଲେରୋ ଥି ଯାଉଛୁଁ ତ ସମସ୍ତେ ଯାଉଛୁଁ ବେଲେ ଜାଗା ବି ନି ହୁଏ। ହେନ୍ତା କରି ଠେଲା ପେଲା କରି ତ ବସିକରି ସମସ୍ତେ ଯାଉଛୁଁ। ଆଉ କିନି ଇ ସାଇଡ଼୍ର ରାସ୍ତା ମାନେ କିନି ପୁରା ସୁଖା ସୁଖା ଲାଗ୍ସି ମତେ, କାହିଁକି କିନି ଗାଁ ମାନେ ରାସ୍ତା ତାର୍ ମାନେ ରାସ୍ତା ତରା ତରେ ନେଇନ ଲେଖେ ଲାଗ୍ସି ଆଉ ପୁରା ଛିନା ଛିନା ଲାଗୁଥିସି ନ ଏଇ ଜାଗାକେ। ଆଉ ଏ ମୁଇଁ ପଦ୍ମପୁର ସାଇଡ଼୍ କିନି କେତେକା ତିନି ଚାରି ଥର ହେନ୍ତା ଆସିଥିମି, ତିନି ଥର ଆସିଛେଁ ବାଗିର୍ ଲାଗୁଛେ। ତ ଏଇଟା ଗାଡ଼ି ଭିତରେ ବସିକରି ବାବୁ ଭିଡ଼ିଓ ଅଧାତିଆ କରିଥିଲା, ମୁଇଁ ନି କରି ବୋଲିକରି ତାହାକେ ଫେର୍ ମୋବାଇଲଟା ଦେ ରେ ବେଟା, ଟିକେ ଦେ ତ ଟିକେ ବୋଲି ମାଗଲି। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ କରୁଥିଲି। ତ ବାଲ୍ ତ ଯେନ୍ ତୁଳେ ଉଡ଼ୁଥିଲା ଯେ ନି କହୁନ, ଆଉ ପୁରା ମୁହଁଟା ବି ହେଇଯାଉଥିଲା, ବାଲ୍ ଉଡ଼ୁଥିଲା ଯେ। ପଛ ସାଇଡ଼୍ରେ ମୁଇଁ ବସିଥିଲି କିନି ଆଉ ଭିଡ଼ିଓ କିଛି ବି ନି କରି।
ପଲେଇ ଆସ୍ଲୁ ଆମେ, ପଦ୍ମପୁର ପହଞ୍ଚି ଗଲୁନ। ଆଉ ଏଇଟା କିନି କଲ୍ୟାଣ ମଣ୍ଡପରେ, ଏଇଟା ପୁରୋହିତ ଭବନରେ ଏଇଟା କରାହଉଥିଲା, ଯେନ୍ଟାକି ଗଙ୍ଗା ଶ୍ରାଦ୍ଧ, ଗଙ୍ଗା ଭୋଜିଟା ଦିଆ ହଉଥିଲା। ଆଉ ଟାଉନ୍ ମାନଙ୍କୁ କିନି ଘର୍ ମାନେ ତ ହେତ୍କିରି ବି ଜାଗା ନେଇଥାଏ ଯେ ବହୁତଟି ଲୋକ୍ ଡାକିଥିବ ଆଉ ଜାଗା କମ୍ ଥିବା, କେନ ରହିବେ ସେମାନେ କି ଖାନା କେନ୍ତା ଦେଇ ହେବା। ତ ଇ ଜାଗାରେ ଏଇଟା ଭୋଜି ଦିଆ ହଉଛେ। ଆଉ ଇନ ସବୁ ଜିନିଷ୍ ନ କରାହଉଛେ, ଗୋଡ଼ ଧୁଆ ଧୁଇ। ଆଉ ଏଇଟା ଦେଖୁନ୍, ମୋର୍ ବବା ଶ୍ୱଶୁରର ଫଟୋ ଥୁଆ ହେଇଛେ। ଆଉ କିନି ଏଇ ଜାଗାକେ ଦେଖିଲେ କିନି ବହୁତ ଟିକେ ଖରାପ ଲାଗ୍ସି, କେଁ ହେଲେ କି ଯେତେବେଲେ ବି ଦେଖିଲେ କିନି ଭଲସେ କଥା ହଉଥିଲେ, ସବୁ ଭଲ୍ କେଁ, ଏନ୍ତା କେଁ, ତମର୍ ପୁଅମାନେ କେନ୍ତା, ହେନ୍ତା କଥା ହନ୍। ବାକି କିନି ଇ ଟାଇମ୍ରେ ତାର୍ ମାନେ ଇହାଦେ ସେ ଜଣକ ତାର୍ ମାନେ ଫଟୋକେ ଥୁଆ ହେଇଛେ, ଫଟୋକେ ଦେଖମା ଆଉ ସେ ତାର୍ ମୁହଁନୁ ଆଉ କଥା ନି ଶୁନୁ, ତ ବହୁତ ଖରାପ ଲାଗ୍ସି ଇ ଜିନିଷଟା। ଯାହାର ହେଲେ ବି କିନି ବହୁତ ଦୁଃଖ ଲାଗ୍ସି। ଯେତେ ବୁଢ଼ା ହଉନ୍ କି ଜାଣା ବି ହଉନ୍, ବୁଢ଼ା ବି ନି ହେଇଥି ତେଲ୍। ତ ଇଟା ଦେଖୁନ୍, ଖାନା ପିନା ସବୁ ଇଆଡ଼େ ଇଟା କରାହେଇଛେ। ଆଉ କିନି ଆମେ ପୁରା 12 ବଜେ ପହଞ୍ଚିଥିଲୁ। ଆଉ ଏଇଟା ନାନୀ ଦେଖୁନ୍, ତାକ ମୋର୍ ବବା ଶ୍ୱଶୁର ବହ, ଯେନ୍ଟା କି ବ୍ଲୁ କଲର୍ ଶାଢ଼ୀ ପିନ୍ଧଛନ୍। ଆଉ ତାକର୍ ଯେନ୍ ମୋର୍ ବବା ଶ୍ୱଶୁର ଖରାପ ହେଇଛନ୍, ତାକର୍ ବହ ହନ୍। ଆଉ ମତେ ଇଟା କହୁଛନ୍ ଯେ କେନ୍ତା ଅଛୁ ରେ ବୋଲି କହୁଥିଲେ ତ, ଆଉ ମୁଇଁ ତୋର୍ ଭିଡ଼ିଓ ସବୁ ଦେଖ୍ସି ବୋଲି କହିଲେ। ବେଲେ ମୁଇଁ କହିଲି, ନାନୀ ଗୋ, ଭିଡ଼ିଓରେ ତ ସବୁ କିଛି ଜାନୁଛ, ଆଉ କାଣା ପଚରଉଛ ବୋଲି କହୁଥିଲି। ତ ମୋର୍ ନିଜର୍ ଲୋକମାନେ, ମୋର୍ ଶାଶ୍ ଘରର୍ ଲୋକମାନେ ମୋର୍ ଭିଡ଼ିଓ ଦେଖସନ୍, ଆଉ ଭଲ୍ ଯଦି ଯେତେବେଲେ ବଲସନ୍ କିନି ମତେ ବହୁତ ଖୁସ୍ ଲାଗ୍ସି। କେଁ ହେଲେ କି କିନି ଶାଶ୍ ଘର୍କେ ଆସ୍ଲା ପରେ, ଯେନ୍ଟା କି ବିହା ହେଇ ସାରିଲା ପରେ ଯଦି ଶାଶ୍ ଘରର୍ ଲୋକର୍ ପ୍ରଶଂସା ଶୁନଲେ କିନି ବହୁତ ଖୁସ୍ ଲାଗ୍ସି। ଯେନ୍ଟା କି ମା ଘରନୁ, ମା ଘରର୍ ଲୋକେ ପ୍ରଶଂସା ନି କଲେ ବି ଚଲବା, କେଁ ହେଲେ କି ଶାଶ୍ ଘରର୍ ଲୋକେ ଯେନ୍ଟା କି ସାରା ଜୀବନ ସେ ଜାଗାରେ ଆମର୍ ଦିନ କଟ୍ବା, ତ ସେମାନେ ଯଦି ପ୍ରଶଂସା କଲେ କି ଭଲ୍ ବୋଇଲେ, ସେଟା ହିଁ ଆମର୍ ଲାଗି ବଡ଼୍ ଜିନିଷ୍। ତ ଏଇ ଜାଗାରେ ଏଇଟା ଆଇସ୍କ୍ରିମ୍ କରାହେଇଥିଲା, ଆଇସ୍କ୍ରିମ୍ ଏଇଟା ଖେଇଛୁଁ ଆମେ। ହେତେ ବି କିନି ଖାଇବାର୍କେ ଇଚ୍ଛା ହିଁ ନି ଲାଗୁଥାଇ, ବାକି ଫେର୍ କରାହେଇଛେ ତ ଖେଇଦେମା ଚାଲ୍ ବୋଇଲୁ। ଆଉ ବାବୁ ଏଇଟା ଖଉଥିଲା। ଆଉ ତାରପରେ ଏଇଟା ଦେଖୁନ୍, ଭୋଜିଟା ବି ଇଆଡ଼େ ଷ୍ଟାର୍ଟ ହେଇଯାଇଥିଲା। ଷ୍ଟାର୍ଟ କାଣା, ଅଧାତିଆ ଖେଇ ସାରିଥିଲେ ନ, ଆଉ ପଲେଇ ଯାଇଥିଲେ ନ ଅଧା। ବହୁତଟେ ତାର୍ ମାନେ ଲୋକ୍ ବି ଥିଲେ। ତ ଇନକେ ଆମେ ଏଇଟା ପହଞ୍ଚି ଆସିଲୁ ଖାଇବାର୍ ଜାଗାକେ, ପୁରା ହେଇ ଜାଗା ନୁହେଁ। ତାର୍ ମାନେ ଏଇଟା ଦେଖୁନ୍, ମିଠା ଆଉ ଖିରି ଦିଆ ହଉଛେ ଏଇ ସାଇଡ଼୍କେ। ତାରପରେ ବଫେ ସିଷ୍ଟମ୍ କରାହେଇଛେ, ଆଉ ଠିକ୍ ବି ଏ, କେଁ ହେଲେ କି କିଏ ନ ବସିକରି ଖାଇବ ପିଇବ, ତ ବଫେ ସିଷ୍ଟମ୍ଟା କରବାରଟା ଠିକ୍ ବି କରାହଉଛେ। ଆଉ ଇନ ଆମେ ଏଇଟା ମାଗି ଯାଇଛୁ ଖାଇବାରଟା। ତ ଏଇଟା ଦେଖୁନ୍, କାଣା କରାହେଇଥିଲା ଯେ ଖଟା, ଦାଏଲ୍, ପନିର ତରକାରୀ, ପୋଟଲ ତରକାରୀ ଆଉ ଦହି ବୁନ୍ଦି, ପାପଡ଼ ଆଉ ଭାତ ହେନ୍ତା କରାହେଇଥିଲା। ଜାଣା ବି ହଉ, ଖାଇବାର୍ ପିଇବାର୍ ଥି କାଣା ଅଛେ, ଯେନ୍ଟା ବି କରାହେଇଥିଲେ ବି ହେଟା କହେବାର୍ ନାଇଁନ। ତ ତାର୍ପରେ ହେନ ବହୁତ ଗରମ ଲାଗୁଥିଲା, ଯେତେ ଗରମ ଯେ ନି କହୁନ। ଆଉ ବାକି ଏନ୍ତା ସିଷ୍ଟମ୍ କରାହେଇଥିଲା ବୋଲିକରି ସେ ଜାଗାରେ ସମସ୍ତେ ରହିପାରୁଥିଲେ କି ବସିକରି ଖାଇ, ସରି, ଖାଇ ପାରୁଥିଲେ। ଆଉ ତାର୍ପରେ ଏଇଟା ଦେଖୁନ୍, ସବୁ କାମ ସରଲା, ଆଉ ଏଇଟା ଗୋଡ଼ ଧୁଆ ଧୁଇ କରିଛନ୍। ବାକି ଆଉ କରିଥିଲେ ନ ଭଞ୍ଜା ମାନଙ୍କର ଗୋଡ଼ ଧୁଆ ଆମେ ନି ଦେଖି ପାରଲୁନ, ଆମେ ବୁଲି ଗଲୁ ମୋର୍ ଭାଞ୍ଜି ଘରକେ। ଆଉ ତାର୍ପରେ ଏଇଟା ଦେଖୁନ୍, ମୋର୍ ଶ୍ୱଶୁର ଘରକୁ ଦାଦା ଗୋଡ଼ ଧୋଉଛନ୍। ଆଉ ହେନ୍ତା ତ କିନି ବଡ଼ ବାପା, କାକା, ବବା ଯାହା ଥିସନ୍, ବଡ଼ମାନଙ୍କୁ, ଜୁଏଁମାନଙ୍କୁ, ଭଞ୍ଜାମାନଙ୍କୁ ଗୋଡ଼ ଧୁଆ କରସନ୍। ଆମର୍ କାଷ୍ଟରେ ତ ହେନ୍ତା ହିଁ କରସନ୍, ଯେନ୍ଟା କି ଫୁଲ୍ ଚନ୍ଦନ କହେସନ୍। ଆଉ ଏଇଟା ଗଙ୍ଗା ନେଇଥିଲା, ଆଉ ଗୁଟେ ଦାଦା ବି ଏଇଟା ଧୋଇଛନ୍। ଏଇଟା ବି ଗୁଟେ ମୋର୍ ଜେଠେନ୍ ଆଉ ମୋର୍ ଦେଢ଼ ଶ୍ୱଶୁର ଅଛନ୍। ଆଉ ଏଇଟା ଦୁଇ ଜଣ ଏଇଟା ଗୋଡ଼ ଧୋଇ ଦଉଥିଲେ। ତାର୍ପରେ କିନି ପଲେଇ ଆସ୍ଲୁ ଆମେ ଏଇଟା ଗୁଟେ ଘରକେ ଫେର୍। ତ ଏଇଟା ଆମର୍ ଗାଁର୍ ଲୋକ୍, ଯେନ୍ଟା କି ମୋର୍ ମାମୁଁ ଶ୍ୱଶୁର ହେବେ, ଆଉ ତାକର୍ ଘରକେ ଏଇଟା ବୁଲି ଆସିଛୁଁ। ଆଉ ନିଜର୍ ଗାଁର୍ ଲୋକ୍ ଯଦି କେନ ଯଦି ଅଛନ୍ କିନି, ସେ ଜାଗାକେ ଯାଇଛ ଆରୁ ବୁଲି ଟିକେ ନି ଗଲେ ମନ୍ ବି ଭଲ୍ ନି ଲାଗେ। ଆଉ ସେମାନଙ୍କୁ ବି ତାର୍ ମାନେ ଖୁସ୍ ଲାଗ୍ସି କିନି, ବାହାରେ ଯଦି ରହୁଥିବ, ନିଜର୍ ଗାଁର୍ ଲୋକ୍ ଟିକେ ଯଦି ଆସିଥିବେ କିନି, ବୁଲି ଆସ୍ଲେ ବହୁତ ଖୁସ୍ ଲାଗ୍ସି। ତ ଇମାନଙ୍କର୍ ଘରକେ ଇଟା ବୁଲି ଆସିଛୁଁ ଆଉ ବହୁତ ଖୁସ୍ ହେଲେ ଇ ମାମୁଁ, ମାଇଁ, ସେ ତାକର୍ ନିନି ବି। ଆଉ ତାକର୍ ନିନି ତ କେତେ ବଢ଼ିଆ କଥାବାର୍ତ୍ତା, ମତେ ତ ବହୁତ ଖୁସ୍ ଲାଗଲା। ଆଉ ମତେ କହେଲେ ଯେ ତମର୍ ଭିଡ଼ିଓ ଦେଖ୍ସି ମୁଇଁ ବଏଲେ, ଆଉ ଭଲ୍ ଲାଗ୍ସି ତମର୍ ଭିଡ଼ିଓ ସବୁ ଦେଖ୍ସି, ଆମର୍ ଗାଁର ଭିଡ଼ିଓ ବନାସ ବୋଲି କହେଲେ। ତ ବହୁତ ବଢ଼ିଆ ଲାଗଲା। ଆଉ ଭିଡ଼ିଓ ଦେଖସନ୍ ହେଲେ କମେଣ୍ଟଟା ନି କରନ୍, ମୁଇଁ କହେବାର୍କେ ଭୁଲିଗଲି। କମେଣ୍ଟ କରବ ଯେ ମୁଇଁ ଜାନିପାରମି ଯେ ମୋର୍ ଭିଡ଼ିଓଟା ଦେଖସ ବୋଲି। ତାରପରେ ଏଇଟା ବହୁତ ବଢ଼ିଆ ଘରଟେ ବନେଇଛନ୍, ବାକି ଘରଟା ମୁଇଁ ଭିଡ଼ିଓ କିଛି ନି କରିପାରିଲିନ, ବହୁତ ଗରମ ଲାଗୁଥିଲା କିନି, କରବାର୍କେ ବି ଇଚ୍ଛା ନି ଲାଗଲା, କୁଲର୍ ତଲେ ବସିଦେଲୁ ତୁମ୍ ପଡ଼ି କରି। ତ ବହୁତ ବଢ଼ିଆ ଘରଟେ ବନେଇଛନ୍ ମାମୁଁ ଘରେ, ବହୁତ ବଢ଼ିଆ ଲାଗଲା। ଆଉ ତାକର୍ କଥାବାର୍ତ୍ତା ବି ବହୁତ ବଢ଼ିଆ। ତ ଇନୁ ହିଁ ଭିଡ଼ିଓକେ ଏଣ୍ଡ କର୍ମା, ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ୍ ତକ୍ ରହେଲି, ଜୁହାର।